ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହା ବର୍ତ୍ତମାନ କାଳିଆ ଯୋଜନାରେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମିଳିଯିବ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କେଉଁମାନଙ୍କୁ ବର୍ତ୍ତମାନ ସିଧାସଳଖ ଆକାଉଣ୍ଟକୁ ଟଙ୍କା ମିଳିବ। ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଟିକେ ଲମ୍ବା ହେଇପାରିବ, ସେଥିପାଇଁ ଧୈର୍ଯ୍ୟର ସହିତ ଭିଡ଼ିଓଟି ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ସବୁ କିଷାନ ଭାଇର ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ବହୁତ ବଡ଼ ଖୁସି ଖବର ଆସିଛି, ଯାହା ଦୀର୍ଘ 8ରୁ 9 ମାସ ହେଲାଣି କାଳିଆ ଯୋଜନାକୁ ନେଇକରି ବହୁତ ବଡ଼ ଅପଡେଟ୍ ଯେଉଁ ବର୍ତ୍ତମାନ ଥିଲା, ଯେଉଁ ବର୍ତ୍ତମାନ 2 ମାସ ହେଲାଣି, ଯେଉଁ କହିବାକୁ ଗଲେ କାଳିଆ ଯୋଜନା ଟଙ୍କା ମିଳିନଥିଲା, ବର୍ତ୍ତମାନ ସେକେଣ୍ଡ ଲିଷ୍ଟ ଟଙ୍କା ମିଳିନି ଓ ଥାର୍ଡ଼ ପର୍ଯ୍ୟାୟରେ ଟଙ୍କା ମିଳିନି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଯିବ, ଯାହା ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ଆସିଛି। ଆପଣ ଆହୁରି କିଛି ଦିନ ୱେଟ୍ କରିବାକୁ ପଡ଼ିବ ନାହିଁ, ଆଉ ବେଶୀ ଦିନ କିଛି ଅପେକ୍ଷା କରିବାକୁ ନାହିଁ। ଯେଉଁ ବର୍ତ୍ତମାନ କାଳିଆ ଯୋଜନା ଅପଡେଟ୍ର ଯାହା ଅଯୋଗ୍ୟ ଲିଷ୍ଟ ମଧ୍ୟ ଆସିଯିବ ସମ୍ପୂର୍ଣ୍ଣ ଭାବେ, ପଞ୍ଚାୟତକୁ ଆପଣ ଯାଇ ମଧ୍ୟ ପଞ୍ଚାୟତ ଦେଖିପାରିବେ। ଯଦି ଆପଣ ଅଯୋଗ୍ୟ ଲିଷ୍ଟରେ ନାମ ଥିବ, ଆପଣଙ୍କୁ ଟଙ୍କା ମିଳିବନି। ତାହେଲେ ଆପଣ ଯଦି ଜଣେ କିଷାନ, ତାହେଲେ ଆପଣଙ୍କୁ ଅଯୋଗ୍ୟ ଲିଷ୍ଟରେ କରାଯାଇପାରିବ ନାହିଁ। ଆପଣ ଯୋଗ୍ୟ ଯଦି ହେଇଥିବେ, ସେକେଣ୍ଡ ଫେଜ୍ର ଟଙ୍କା ଓ ଥାର୍ଡ଼ ଫେଜ୍ର ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତ ବର୍ତ୍ତମାନ ମିଳିବ ନାହିଁ, ସେମାନଙ୍କୁ ନେକ୍ସଟ ମନ୍ଥରେ ମିଳିପାରିବ। ସେଥିପାଇଁ ଯେଉଁମାନଙ୍କର ସେକେଣ୍ଡ ପର୍ଯ୍ୟାୟ ଟଙ୍କା ଓ ଥାର୍ଡ଼ ପର୍ଯ୍ୟାୟ ଟଙ୍କା ମିଳିନି, ସେମାନଙ୍କୁ ଅତି ଶୀଘ୍ର ଏଇ ସପ୍ତାହରେ ନାହିଁ, ଆର ସପ୍ତାହରେ ଆପଣ ସିଧାସଳଖ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଖୁସି ଖବର। କାରଣ କିଷାନ ଭାଇକୁ ବର୍ତ୍ତମାନ ଗଣେଶ ପୂଜା ସରିଲା, ସେଥିପାଇଁ ସରକାର କିଛି ଅପଡେଟ୍ ବର୍ତ୍ତମାନ ଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଏହି ମାସରେ ଏହି ସମ୍ପୂର୍ଣ୍ଣ ସେକେଣ୍ଡ ପର୍ଯ୍ୟାୟ ଓ ଥାର୍ଡ଼ ପର୍ଯ୍ୟାୟ ଟଙ୍କା ସିଧାସଳଖ ଆପଣଙ୍କୁ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ କିଷାନ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଇଏ ଥିଲା ଆଜିର କିଛି ବିଗ୍ ଅପଡେଟ୍, ଯାହାଦ୍ୱାରା ଆପଣ ଜାଣିପାରିଥିବେ। କାରଣ ଗୋଟେ କିଷାନ ଭାଇର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେଇଯିବ। ଆଉ ଅନ୍ୟ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ, ସେମାନେ ଚାହିଁଲେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ, କାରଣ ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ବନ୍ଦ ହେଇଯାଇଛି। ତାହେଲେ ଆପଣଙ୍କୁ ବହୁତ ବଡ଼ ଅପଡେଟ୍ଟି ମିଳିଛି। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।